ଏହି ଟ୍ରିକ୍କୁ ଜାଣିବା ପରେ ଆମେ କୌଣସି ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ଗୋଟେ ମିନିଟ୍ରେ ବାହାର କରିଦେଇପାରିବା। ତାହେଲେ ଚାଲ ବାହାର କରିବା 13ର ବର୍ଗ। ତ ଏହାକୁ ଆମେ ତିନି ଭାଗରେ ଭାଗ କରିକି କରିବା। ତ ଏଠି ଏକକ ସ୍ଥାନରେ କ'ଣ ଅଛି? ପ୍ରଥମେ 3। ତ ଆମେ ଏଠି କ'ଣ କରିବା? ପ୍ରଥମେ 3ର ବର୍ଗକୁ ଲେଖିଦେବା। ତ ଏଇଠି ଲେଖିବ 9। ତାପରେ କ'ଣ କରିବ? 1କୁ 3 ସହ ଗୁଣିବ, କେତେ ଆସିବ ଆମର? ତ ଏହି 3କୁ କ'ଣ କରିବ? ଏହି 2 ସହ ଗୁଣନ କରିବ। ତ ଏଇଠି ଲେଖିଦେବା ଆମେ 6। ତାପରେ କ'ଣ କରିବା? ଆଉ କେତେ ବାକି ରହିଗଲା? 1। ତ ଏବେ ଆମେ 1ର ବର୍ଗ, 1ର ବର୍ଗ କେତେ? 1। ତ ଏଇଠି ଲେଖିଦେବା 1। ପ୍ରଥମେ କ'ଣ କରିବା? 2ର ବର୍ଗ 4। ତ ଏଇଠି ଲେଖିଦେବା 4। 2କୁ ଏଇ 2 ସହ ଗୁଣନ କରିବା ଏବଂ 4କୁ ପୁଣି ଥରେ ଏହି 2 ସହ ଗୁଣନ କରିବା ଏବଂ ଏଇ 8କୁ ଆମେ ଏଇଠି ଲେଖିବା। ତ ଏହି 2ର ବର୍ଗ କେତେ ଲେଖିବା? ତ ଏଇଠି ଆସିଗଲା ଉତ୍ତର। ପ୍ରଥମେ କ'ଣ କରିବା? 1ର ବର୍ଗ। ତ ଏଇଠି ଲେଖିଦେବା ଆମେ 1। ତାପରେ କ'ଣ କରିବା? 8କୁ 1 ସହ ଗୁଣିବା। ତାପରେ ଏ 8କୁ କ'ଣ କରିବା? 2 ସହ ଗୁଣନ କରିବା। ତ ଏଇଠି କ'ଣ କରିବ? 16ର 6କୁ ଏଇଠି ରଖିବ ଏବଂ 1କୁ ନିଜ ମନରେ ରଖିବ। ତାପରେ ଏଇଠି କ'ଣ କରିବା? 8ର ବର୍ଗ ଆମକୁ କରିବାର ଅଛି। ତ ଯୋଉ 1 ଆମେ ରଖିଥିଲେ, ସେଇ 1କୁ ଆ ସହ ମିଶେଇଦେବା। 64 ମିଶାଣ 1 କେତେ ଆସିଯିବ? 65। ଏବେ 61ର ବର୍ଗ କେତେ ହେବ, ସେଇଟା ତମେ ସମସ୍ତେ କମେଣ୍ଟ ସେକ୍ସନରେ ଜଣେଇବ।